ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ ଆସୁ ଗୁଣ୍ଡା ଆଇନ, ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ରାଜ୍ୟରେ ଚୋରି, ଡକାୟତି, ଦାଦାବଟି, କଣ୍ଟ୍ରାକ୍ଟ କିଲିଂ, ବେଆଇନ ଖଣି, ନିଶା କାରବାର ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ଏଭଳି ଆଇନ ଆବଶ୍ୟକତା ଥିବା ଦର୍ଶାଇଛନ୍ତି ଉପବାଚସ୍ପତି। ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଆଣ୍ଡ ଆଣ୍ଟିସୋସିଆଲ ଆକ୍ଟିଭିଟିଜ୍ ପ୍ରିଭେନସନ ଆକ୍ଟ 1986 ଭଳି ଆଇନ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସୌମ୍ୟରଞ୍ଜନ, ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ ଆସୁ ଗୁଣ୍ଡା ଆଇନ, ଉପବାଚସ୍ପତିଙ୍କର ଇଏ ପୁରା ପରାମର୍ଶ, ପୁରା ପ୍ରସ୍ତାବ କ'ଣ ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଉପବାଚସ୍ପତି ଦାବି ଜଣାଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି ଯେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଯେଉଁଭଳି ଢଙ୍ଗରେ ରାଜ୍ୟରେ ଚୋରି ଡକାୟତି ବଢୁଛି, ତା ସହିତ ଦାଦାବଟି ଆଦାୟ ବଢୁଛି, କଣ୍ଟ୍ରାକ୍ଟ କିଲିଂ ମଧ୍ୟ ହେଉଛି, ଇଲିଗାଲ ମାଇନିଂ, ବେଆଇନ ଖଣି କାରବାର ମଧ୍ୟ ହେଉଛି। ଏଭଳି ସବୁଠୁ ବଡ଼ କଥା ହେଲା ଯେ ନିଶା କାରବାର ମଧ୍ୟ ବହୁଳ ଭାବରେ ବଢିଲାଣି। ତେଣୁ ଏମିତି ସ୍ଥିତିରେ ଯେ କିଭଳି ଭାବେ କ୍ରିମିନାଲ ସିଣ୍ଡିକେଟ ୟା ପଛରେ ରହୁଛି ଏବଂ ସେ କ୍ରିମିନାଲ ସିଣ୍ଡିକେଟ ଗୁଡ଼ିକ କାମ କରୁଛି, କ୍ରିମିନାଲ ସିଣ୍ଡିକେଟ ବଢିଲାଣି, ତେଣୁ ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ଉପବାଚସ୍ପତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଏ ଦାବିପତ୍ର ଦେଇଛନ୍ତି ଯେ ଉତ୍ତରପ୍ରଦେଶ।
ସୌମ୍ୟରଞ୍ଜନଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ତା ଭିତରେ ଇଏ ଯାହା ଆପଣ ଦେଖୁଛନ୍ତି ଯେ ଉପବାଚସ୍ପତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ଏବଂ ଭେଟି ଏଭଳି ଏକ ପରାମର୍ଶ ବା ପ୍ରସ୍ତାବ ଦେଇଛନ୍ତି, ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ଗୁଣ୍ଡା ଆଇନ ଆସୁ, କାରଣ ଓଡ଼ିଶାରେ ଯେଉଁଭଳି ଭାବରେ ଘଟଣା ଘଟୁଛି, ଆଇନ ଶୃଙ୍ଖଳା ସ୍ଥିତି ଉପୁଜୁଛି, ତାକୁ ନଜରରେ ରଖି ଏ ଆଇନ ଆସିବାର ଆବଶ୍ୟକତା ଅଛି। ରାଜ୍ୟରେ ଖାସ କରି ଚୋରି, ଡକାୟତି, ଦାଦାବଟି ଆଦାୟ, କଣ୍ଟ୍ରାକ୍ଟ କିଲିଂ, ବେଆଇନ ଖଣି କାରବାର କଥା କୁହନ୍ତୁ ବା ନିଶା କାରବାର, ଏସବୁ କାରବାର ବଢ଼ୁଛି। ଆଉ ଆକୁ ନଜରରେ ରଖି ଏସବୁକୁ ରୋକିବା ପାଇଁ ଏଭଳି ଏକ ଆଇନର ଆବଶ୍ୟକତା ଥିବା ଦର୍ଶାଇଛନ୍ତି ଉପବାଚସ୍ପତି। ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଆଇନ ରହିଛି, ସେଭଳି ଏକ ଆଇନର ଆବଶ୍ୟକତା ଓଡ଼ିଶାରେ ଥିବା ଯାହା ଉପବାଚସ୍ପତି ପ୍ରସ୍ତାବ ଦେଇଛନ୍ତି। ସୌମ୍ୟରଞ୍ଜନ, ଉପବାଚସ୍ପତିଙ୍କର ଇଏ ପ୍ରସ୍ତାବ ଯେଉଁଭଳି ଭାବରେ ରାଜ୍ୟରେ ଚୋରି, ଡକାୟତି ଏବଂ କଣ୍ଟ୍ରାକ୍ଟ କିଲିଂ, ବେଆଇନ ନିଶା କାରବାର, ଖଣି କାରବାର ବଢ଼ୁଛି, ତା ଭିତରେ ଉପବାଚସ୍ପତିଙ୍କର ଏ ପ୍ରସ୍ତାବ ପରେ ଆକୁ ମୁଖ୍ୟମନ୍ତ୍ରୀ, ସରକାର ଗୁରୁତର ସହ ବିଚାର କରୁଛନ୍ତି କି?
ନିହାତି ଦେଖନ୍ତୁ, ଉପବାଚସ୍ପତି 24 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦାବିପତ୍ର ଦେଇଛନ୍ତି ଏବଂ ଏ ଦିଗରେ ଆଲୋଚନା କରିଛନ୍ତି। ନିହାତି ଭାବେ ଓଡ଼ିଶା ସରକାର ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଷ୍ଟାଣ୍ଡ ରଖିବେ ଯେ ପ୍ରକୃତରେ ସେ ନେଇକି ଏ ଦିଗରେ କଣ ଚିନ୍ତା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏ ଦାବି ଯୋଉ ଉପବାଚସ୍ପତି ଯୋଉ ଦାବି କରିଛନ୍ତି ବା ପରାମର୍ଶ ଦେଇଛନ୍ତି ତାକୁ କିଭଳି ଢଙ୍ଗରେ ସେ ନେଉଛନ୍ତି। କିନ୍ତୁ ସ୍ପଷ୍ଟ ଭାବେ ଉପବାଚସ୍ପତି କହିଛନ୍ତି ଯେ ଯେଭଳି ଢଙ୍ଗରେ ଉତ୍ତରପ୍ରଦେଶରେ UP Gangster and Anti Social Activities Prevention Act 1986 ରହିଛି, ତ ସମାନ ଧରଣର ସମାନ ଢଙ୍ଗରେ ଓଡ଼ିଶାରେ ସେମିତି ଏକ ଆଇନ ଆସୁ ଏବଂ Odisha Gangster and Anti Social Activities Prevention Act ଏଇ ନାମରେ ମଧ୍ୟ ଆଇନ ଆଣିବାକୁ ଉପବାଚସ୍ପତି ସ୍ପଷ୍ଟ ଭାବେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସୌମ୍ୟରଞ୍ଜନ, ଏବେ ବି ଯେଉଁମାନେ ଏଭଳି କାରବାରରେ ଧରା ପଡୁଛନ୍ତି ସେମାନଙ୍କୁ ଗିରଫ କରାଯାଉଛି, ସେମାନଙ୍କ ବିରୋଧରେ ଆକ୍ସନ ହେଉଛି, କିନ୍ତୁ ଇଏ ଆଇନ ଯେତେବେଳେ ଆସିବା କଥା କୁହାଯାଉଛି, ଏଥିରେ କ'ଣ ସ୍ୱତନ୍ତ୍ରତା ରହିବ?
ଦେଖନ୍ତୁ, ଯଦି ଆପଣ ଯେଭଳି ଭାବରେ ଦେଖିଥିବେ, ଆପଣ ତାମିଲନାଡୁ କୁହନ୍ତୁ କିମ୍ବା ୟୁପିରେ କୁହନ୍ତୁ, ଯେଉଁଭଳି ଭାବେ ଗୁଣ୍ଡା, ବିଶେଷ କରିକି ଆଣ୍ଟି ସୋସିଆଲ ଏବଂ ଗୁଣ୍ଡା ଗ୍ୟାଙ୍ଗଷ୍ଟାର ପାଇଁ ଯେଉଁଭଳି ଭାବେ ଆଇନ ଅଛି, ତ ଯଦି ଆଇନ ଆସିବ ତ ସ୍ୱତନ୍ତ୍ର ଭାବେ ଯେଉଁମାନେ ଏସବୁ କାର୍ଯ୍ୟକଳାପ କରୁଛନ୍ତି ଏବଂ ସେଇ ଆଇନରେ ଯେଉଁମାନଙ୍କୁ ଗିରଫ କରାଯିବ ବା ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିହାତି ଭାବେ ସ୍ୱତନ୍ତ୍ର ଆଇନ ଆସିଲେ ତା ସେଥିରେ କିଛି ଅଧିକ ବ୍ୟବସ୍ଥା ରହିପାରେ ଏବଂ ବିଶେଷ କରି ଦଣ୍ଡ ବିଧାନକୁ ଆହୁରି ମଧ୍ୟ କଠୋର କରାଯାଇପାରେ ଏବଂ କିଛି ସେକ୍ସନ ମଧ୍ୟ ରହିପାରେ ଯେ କିଭଳି ଭାବେ ତାଙ୍କର ଦଣ୍ଡ ବିଧାନରେ କୋହଳ ନ ହୁଏ। ତେଣୁ ସ୍ୱତନ୍ତ୍ର ଆଇନ ଯଦି ଆସିବ, ଇଏ ନିହାତି ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ବିଶେଷ ଭାବେ ଯୋଉ ଗୁଣ୍ଡା ଗ୍ୟାଙ୍ଗଷ୍ଟାର ଏବଂ ଯୋଉ କ୍ରିମିନାଲ ସିଣ୍ଡିକେଟ ଗୁଡ଼ିକ ରହିଛି ଅପରେଟ କରାଯାଉଛି, ତ ସେ ଦିଗରେ ନିହାତି ଭାବେ ରୋକ ଲାଗିବ। ତେଣୁ ସ୍ୱତନ୍ତ୍ର ଆଇନ ଆସିଲେ ନିହାତି ଭାବେ ସେ ଦିଗରେ କାର୍ଯ୍ୟ ହେବ ଯେ ଯେଉଁଭଳି ଢଙ୍ଗରେ ୟୁପିରେ ଏବଂ ଅଲଗା ଅନ୍ୟ ରାଜ୍ୟରେ ମଧ୍ୟ ସ୍ୱତନ୍ତ୍ର ଆଇନ ରହିଛି ଯେ ଗ୍ୟାଙ୍ଗଷ୍ଟାର ଆକ୍ଟିଭିଟିକୁ କମେଇବା ପାଇଁ, ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ କମେଇବା ପାଇଁ। ତେଣୁ ଯଦି ଓଡ଼ିଶାରେ ସ୍ୱତନ୍ତ୍ର ଭାବେ ଆଇନ ଆସେ ତାହେଲେ ଏ କ୍ଷେତ୍ରରେ ଯଦିଓ ବର୍ତ୍ତମାନ ଯୋଉଠି ବି ଅଭିଯୋଗ ହେଉଛି ବା ଯୋଉଠି କିଛି ଅପରାଧ ଘଟୁଛି ତ ସେଠି ଗିରଫ କରାଯାଉଛି, ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ଯଦି ସ୍ୱତନ୍ତ୍ର ଆଇନ ଆସେ ତାହେଲେ ଦଣ୍ଡ ବିଧାନ ଆଉ ଟିକେ ଅଧିକ କରାଯାଇପାରେ ଏବଂ ତା ସହିତ କିଭଳି ଭାବେ ଯୋଉ ଅପରାଧୀ ଗିରଫ ହେଉଛନ୍ତି ସେମାନେ କେମିତି କାର୍ଯ୍ୟାନୁଷ୍ଠାନ ବେଳେ ଖସି ନଯିବେ, ଆଇନର ଗଳାବାଟ ଦେଇକି ଯୋଉ ବର୍ତ୍ତମାନ ଯୋଉ ଆଇନ ରହିଛି ତାକୁ ସେ ଗଳାବାଟ ଦେଇକି ଖସି ନଯାଆନ୍ତି। ତେଣୁ ସ୍ୱତନ୍ତ୍ର ଆଇନ ଆସିଲେ ସେଥିରେ କିଛି ନିହାତି ଭାବେ ସେ ନେଇକି ବ୍ୟବସ୍ଥା କରାଯିବ ଯେ ଯୋଉଭଳି ଭାବେ ୟୁପି ଏବଂ ଅନ୍ୟ ରାଜ୍ୟରେ ଅଛି ସମାନ ଢଙ୍ଗରେ ଯଦି ଓଡ଼ିଶାରେ ସେଇଭଳି ଆଇନ ଆସୁଛି, ଗ୍ୟାଙ୍ଗଷ୍ଟର ଆଇନ ଆସୁଛି, ତାହେଲେ ସେଥିରେ ନିହାତି ଭାବେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବା ଏସବୁ ଦିଗରେ ଏ ଆଇନରେ ମଧ୍ୟ ଉଲ୍ଲେଖ କରାଯିବ।
ନିହାତି ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି, ଯଦି ସ୍ୱତନ୍ତ୍ର ଆଇନ ଆସୁଛି ତାହେଲେ ନିଶ୍ଚିତ ଭାବରେ ଏଥିରେ ଅଧିକ କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ରହିପାରେ ଏବଂ ଯାହାକୁ ନେଇ ଗୋଟେ ପ୍ରକାର ଅପରାଧୀଙ୍କ ଭିତରେ ଇଏ ଗୋଟେ ପ୍ରକାର ଭୟ ସୃଷ୍ଟି କରିବ ଏବଂ ଅନ୍ୟପଟେ କଡ଼ା ଦଣ୍ଡବିଧାନ ବି ହେଇପାରିବ ଯଦି ଅପରାଧ ଘଟୁଛି। କିନ୍ତୁ ଦେଖିବା କଥା ରାଜ୍ୟ ସରକାର ଏଭଳି ଏକ ପ୍ରସ୍ତାବକୁ କିଭଳି ତର୍ଜମା କରୁଛନ୍ତି, କେତେ ଦୂର କାର୍ଯ୍ୟରେ ଲଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।